ସାମାନ ସବୁ ନେଇଯାଇଛି। ଏବେ ବାତ୍ୟା ହେଉଛି, ପିଲା ଦି ଦିଟା ଛୋଟ, ହଇରାଣ ହେଉଛୁ ପିଲାମାନଙ୍କୁ ଧରିକି। ଆଉ ଥାନା ଘରକୁ ହେଲା ମାନେ ହଇରାଣ। ଆସିକି କହିଲେ ଅଲଗା କ୍ୟାମ୍ପକୁ ସମସ୍ତଙ୍କୁ ସିଫ୍ଟ କରାହବ କହିକିନା ଆଣିଲେ। କହିକିନା ସବୁ ପୁଅ ପିଲାମାନଙ୍କୁ ବାହାରୁ କାଢ଼ିଦେଲେ, ଶାଶୁ ହେରିକା ସମସ୍ତଙ୍କୁ କାଢ଼ି ଦେଇକିନା ଭିତରେ ଗୋଟେ କବାଟ ଦେଇ ଦେଇକିନା ବାହାର ପଟେ ପଳେଇଲେ ସବୁ ନେଇକିନା। ଆଉ ସେତେବେଳଠୁ ଆସିନାହାନ୍ତି, କିଛି ନାହିଁ। ଏବେ ପଚାରୁଛୁ ଯେ ଆମ ସ୍ୱାମୀରେ କିଛି ଦୋଷ କରିନାହାନ୍ତି, କାହିଁ କହିଲା ବେଳକୁ ତାଙ୍କେ କହୁଛନ୍ତି ଏବେ ହାଇକୋର୍ଟ ଯାଅ।
କାହିଁକି?
କେଣ କହୁଛନ୍ତି ଏଇଠି କିଛି ହେବନି, ତମେ ହାଇକୋର୍ଟ ଯାଅ।
ପୋଲିସ କାହିଁକି ବାନ୍ଧିକି ଆଇଲା? ଯୋଉ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରିଥିଲେ ସେଇଥିପାଇଁ?
ସେଇଥିପାଇଁ ଆଣିଛନ୍ତି। ହେଲେ କିଏ କିଛି କ୍ଲିୟର କହୁନାହାନ୍ତି। ହେଲେ କିଏ ମାଇଲା, କିଏ ପଳେଇଲା ଖସିକିନା, ଆମେ ଜାଣିନୁ। ହେଲେ ଆମର ତ ସବୁ ଘର ଫର ଭାଙ୍ଗି ଯାଇଥିଲା କହି ଆମେ ଆଇଥିଲୁ।
ତମ ସ୍ୱାମୀମାନଙ୍କୁ ନେଇଯାଇଛନ୍ତି?
ସ୍ୱାମୀମାନଙ୍କୁ ସମସ୍ତଙ୍କୁ ନେଇଯାଇଛି। ହଁ।
ତମ ସ୍ୱାମୀମାନେ କିଛି କରିନାହାନ୍ତି?
ନାଇଁ, ଖାଲି ସେ ଜାଣିନାହାନ୍ତି। ସମସ୍ତେ ଉପରେ ସବୁ ଧାଁ ଧପଡ଼ ହେଲେ କହି ତାଙ୍କେ ବି ଆସିକି ଉପରେ ସବୁ ଠିଆ ହେଲେ, ବୁଲିଲେ। ସେ ଧାଁ ଧପଡ଼ ତାଙ୍କର ସବୁ ଫଟୋ ଆସିଛି। ଆସିବା ଯୋଗୁରୁ ତାଙ୍କ ନାଁ ସବୁ ଚଢ଼େଇ ଦେଇଛନ୍ତି।
କେତେଟା ରାତି ହବ?
3:30 ରାତି।
3:30 ରାତିରେ କେତେ ପୋଲିସ ଆଇଥିଲେ?
କିଏ ଜାଣି, ବାହାରେ ସବୁ ଥିଲା, ଆମେ ମାନେ ଶୋଇଥିଲୁ। ସଡନ୍ ଉଠେଇକି ପୁଅ ପିଲାମାନଙ୍କୁ କାଢ଼ି ଦେଇଛନ୍ତି ବାହାରକୁ। କାଢ଼ି ଦେଇ ବାହାର ପଟେ କବାଟ ଦେଇଦେଲେ। ଆମମାନଙ୍କୁ ବି ବାହାରକୁ ବାହାରିବାକୁ ଦେଲେନି। କହୁଛି ତମେମାନେ ଭିତରେ ରୁହ।
ଏବେ କ'ଣ କରିବ?
ଭିତରେ ସେଇ ତ ଜଗିଛୁ। ସାମାନ ସବୁ ନେଇଯାଇଛି। ଏବେ ବାତ୍ୟା ହେଉଛି, ପିଲା ଦି ଦିଟା ଛୋଟ, ହଇରାଣ ହେଉଛୁ ପିଲାମାନଙ୍କୁ ଧରିକି। ଆଉ ଥାନା ଘରକୁ ହେଲା ମାନେ ହଇରାଣ। ହେଲେ ଯିଏ ମାଇଲା ତାକୁ ତ ଧରି ପାରିବେନି, ଯିଏ ନ ମାରିଛି ତାଙ୍କମାନଙ୍କୁ ବି ନେଇକି ଯାଇଛନ୍ତି ଥାନାକୁ।
ଯୋଉ ନିରୀହ ଲୋକ ତମ ସ୍ୱାମୀ କିଛି କରିନାହାନ୍ତି?
ନାଇଁ, କାହାକୁ ବାଡ଼େଇ ନାହାନ୍ତି।
କାଳବୈଶାଖୀରେ କଟକ ନୂଆପଡ଼ା ବାଲିସାହି ବିସ୍ଥାପିତଙ୍କର ଟେଣ୍ଟ ଭାଙ୍ଗିବା ପରେ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସକୁ ଆକ୍ରମଣ କରିଥିବା 67 ବସ୍ତି ବାସିନ୍ଦାଙ୍କୁ ଗିରଫ କରିଛି ମଧୁପାଟଣା ପୋଲିସ। ସିଏମ୍ସି କର୍ମଚାରୀ ପୋଲିସକୁ ଆକ୍ରମଣ ଏବଂ ଗାଡ଼ି ଭଙ୍ଗାରୁଜା ପାଇଁ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆକ୍ରମଣ ଅଭିଯୋଗରେ ଗିରଫ ହୋଇଥିବା 67 ବସ୍ତି ବାସିନ୍ଦାଙ୍କ ମଧ୍ୟରେ 15 ମହିଳା ବି ରହିଛନ୍ତି। ଗତ ମଙ୍ଗଳବାର ଘଣ୍ଟାଏର ଖଣ୍ଡ ପ୍ରଳୟରେ ସାଂଘାତିକ କ୍ଷତିଗ୍ରସ୍ତ ହୋଇଥିଲେ କଟକ ବାଲିସାହିର ଅସ୍ଥାୟୀ ଟେଣ୍ଟରେ ରହୁଥିବା ବସ୍ତି ବାସିନ୍ଦା। ଏହାକୁ ନେଇ ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଥିଲା, କିନ୍ତୁ ବସ୍ତି ବାସିନ୍ଦାଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ପୋଲିସକୁ। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ସହିତ ଗାଡ଼ିକୁ ଢେଲା ପଥର ମାଡ଼ କରିବା ସହିତ ଭଙ୍ଗାରୁଜା ମଧ୍ୟ କରିଥିଲେ।
3ଟା ରାତି ବାଜିଥିଲା, ଆସିଥିଲେ ସମସ୍ତେ ସଡନ୍। ଆସିକି କହିଲେ ଅଲଗା କ୍ୟାମ୍ପକୁ ସମସ୍ତଙ୍କୁ ସିଫ୍ଟ କରାହବ କହିକିନା ଆଣିଲେ। କହିକିନା ସବୁ ପୁଅ ପିଲାମାନଙ୍କୁ ବାହାରୁ କାଢ଼ିଦେଲେ, ଶାଶୁ ହେରିକା ସମସ୍ତଙ୍କୁ କାଢ଼ି ଦେଇକିନା ଭିତରେ ଗୋଟେ କବାଟ ଦେଇ ଦେଇକିନା ବାହାର ପଟେ ପଳେଇଲେ ସବୁ ନେଇକିନା। ଆଉ ସେତେବେଳଠୁ ଆସିନାହାନ୍ତି, କିଛି ନାହିଁ। ଏବେ ପଚାରୁଛୁ ଯେ ଆମ ସ୍ୱାମୀରେ କିଛି ଦୋଷ କରିନାହାନ୍ତି, କାହିଁ କହିଲା ବେଳକୁ ତାଙ୍କେ କହୁଛନ୍ତି ଏବେ ହାଇକୋର୍ଟ ଯାଅ।
କାହିଁକି?
କେଣ କହୁଛନ୍ତି ଏଇଠି କିଛି ହେବନି, ତମେ ହାଇକୋର୍ଟ ଯାଅ।
ପୋଲିସ କାହିଁକି ବାନ୍ଧିକି ଆଇଲା? ଯୋଉ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରିଥିଲେ ସେଇଥିପାଇଁ?
ସେଇଥିପାଇଁ ଆଣିଛନ୍ତି। ହେଲେ କିଏ କିଛି କ୍ଲିୟର କହୁନାହାନ୍ତି।
ନାଇଁ, ଆମେ ସକାଳ ଆଇଲୁ, ମାନେ ମୋ ସ୍ୱାମୀ ନାହିଁ, ମୋ ସ୍ୱାମୀ ନେଇ ପଳେଇବାକୁ। ମୁଁ କଣ ଛୁଆ ଧରି, ମୁଁ ଆଉ କିଛି ଜାଣିନି।
ପଚାରିଲ କାହାକୁ, କ'ଣ କହିଲେ?
କହିଲେ ନେଇକିନା ପଳେଇ ଯାଇଛନ୍ତି କହିଲେ ଆଉ।
ହଁ, ତମ ସ୍ୱାମୀ କିଛି କରିନାହାନ୍ତି?
ନାଇଁ, କିଛି ଦୋଷ କରୁନି ମୋ।